Hello, good morning all of you, welcome to my YouTube channel. ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେଉଁମାନଙ୍କୁ ପିଠା ଆଉ ପୋଡ଼ା ବାଇଗଣ ଚୋଖା ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଆସନ୍ତୁ, ସେମାନଙ୍କୁ ନିମନ୍ତ୍ରଣ ଅଛି ଖାଇବା ପାଇଁ। ତ ଆମର ଆଜି ସକାଳୁ ସକାଳୁ ପିଠା ଆଉ ବାଇଗଣ ଭର୍ତ୍ତା, ପୋଡ଼ା ବାଇଗଣ ଭର୍ତ୍ତା। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଥଣ୍ଡା ବହୁତ ଜୋର ପଡ଼ିଲାଣି, ତ ଥଣ୍ଡା ବଞ୍ଚିକି ରୁହନ୍ତୁ ଥଣ୍ଡାରୁ। ତ ମୋର କମେଣ୍ଟ ବକ୍ସ ଆକ୍ଚୁଆଲି ୟୁଟ୍ୟୁବରେ ଖରାପ ହେଇଯାଇଛି, ତ ମେସେଜ୍ ଆସୁନି। ତ ମୁଁ ବହୁତ ଟ୍ରାଏ କଲିଣି, ସେଇଟା ହେଉନି। ତ ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି, ମୋତେ ଇନଷ୍ଟା ଆଇଡ଼ିରେ ପ୍ଲିଜ୍ ମୋତେ ମେସେଜ୍ କରନ୍ତୁ, କୁହନ୍ତୁ ମୁଁ ଟିକେ ଅନ୍ କରିବା ପାଇଁ। ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ଟିକେ ହେଲ୍ପ କରିଦେବେ। ଆଙ୍କୁ ଦେଖନ୍ତୁ, କାଲି ଆଙ୍କର ବର୍ଥଡ଼େ ଗଲା, ଅଥଚ ଆମକୁ ପାର୍ଟି ଦେଲେନି କିଛି ବି। ଆଜି ଦେବ ନା? ଆଜି ଚିକେନ୍ ପାର୍ଟି ଦେବ ନା? ସେଠି ନଈ କ'ଣ କାଢ଼ୁଥିଲ? ଆଜି ଚିକେନ୍ ପାର୍ଟି ତମ ତରଫରୁ ହେଲା, ଦେବ ନା? ହଁ କହୁନା, ଦେବ ତ ପକ୍କା? ଠିକ୍ ଅଛି।
ଦେଖନ୍ତୁ, ପିଠା ବନେଇ ଆସୁନି, ପୋଡ଼ା ପିଠା ବନେଇଛି।
ହଁ, ପୋଡ଼ା ପିଠା ନା? ମୁଁ ପୋଡ଼ା ପିଠା, ମୁଁ ବଢ଼ିଆ ପିଠା ବନାଏ, ପୁରା ସରୁ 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 ପିଠା ବନାଏ। ତମେ ଗୋଟେ ପିଠା। ଡୁଡୁବାୟା ଉଠି ଯାଇଛି, ଶୋଇଥିଲା। ଡୁଡୁବାୟା ଦେହ ଭଲ ନାହିଁ। ପୁଚୁ, ଉଠି ପଇଲୁ, ଉଠି ପଇଲୁ, ଉଠି ପଡ଼ିଛି। ତାକୁ ଥଣ୍ଡା ଜ୍ୱର। ଏ ଡୁଡୁ ଭାଇଆ ଉଠି ପଡ଼ିଛି। ବାହାରକୁ ଆସିଲେ ପୁରା ଖୁସି। ଦେହ ଖରାପ ଥିଲେ ବାହାରକୁ ଆସିଲେ ଖୁସି। ଏତେ ଥଣ୍ଡା ତାକୁ ସେ ସୁଇଟର ବି ଗୋଟେ ପିନ୍ଧୁନି। ଫୋନ୍ ଦେଖା। ତ ମୁଁ ଏଠି ପଳେଇ ଆସିଲି ଚିକେନ୍ କରିବା ପାଇଁ। ଆମର ଲାଇଟ୍ ବି ପଳେଇଛି। ତ ଚିକେନ୍କୁ ଧୋଇକି ଅଧଘଣ୍ଟେ ହେଲାଣି ମ୍ୟାରିନେଟ୍ କରି ରଖିଦେଇଛି ହଳଦୀ ଲୁଣ ଗୋଳେଇକି। ଟାଇମ୍ ଆସିକି ଏଠି 11ଟା ବାଜିଲାଣି, 11ଟା 10 ହେଇଗଲାଣି। ମା ଏଯାଏଁ ଖାଇନାହାନ୍ତି, ତାଙ୍କର ଠାକୁର ପୂଜା ସରିନି। ତ ମୁଁ ଆଜି ଟିକେ ଶିଳରେ ମସଲା ବାଟିବି ଚିକେନ୍ କରିବା ପାଇଁ। ଆମ ମା ଆସିକି ଏବେ ଖାଉଛନ୍ତି। ଠାକୁର ପୂଜା କରୁଥିଲେ 9:30ରୁ 11ଟାରେ ସରିଲା। ସବୁ ରଙ୍ଗିଲା। ମୁଁ ପିଆଜ ପକେଇଦେବି। ତ ମୁଁ ଏଠି ପିଆଜ ଭାଜି ନେଉଛି। ମସଲା ବାଟି ସାରିଲିଣି, ଆଳୁ ବି ଭାଜି ସାରିଲିଣି। ମା ଖାଇକି ପଳେଇଗଲେ, ପଦାରେ ବସିଛନ୍ତି। ମୁଁ ଏଥିରେ ପାଖୁଡ଼ା ରସୁଣ କିଛି ପକେଇ ଦେଉଛି, ଆକ୍ଚୁଆଲି ଖାଇବା ପାଇଁ ଭଲ ଲାଗିବ। ତ ସେ ଦେହରେ ଭାଜି ହେଇଯିବ। ମସଲା ବି ଦେଇଦେଇଛି, ତାକୁ ଟିକେ କଷି ନେବି। ପଦାରେ ପୁଚୁ ସେପଟ ରୁମ୍ରେ ଶୋଇଛି। ପଦାରେ ଏସବୁ ଖରା ଖାଉଛନ୍ତି ବସିକି। କାବ୍ୟା ଏଠି ବୁଲୁଛି ଗାଧେଇକି ଆସିକି। ସିମରନ ବି ନାଚ ରही है। ପୁଚୁ ଏଠି ଶୋଇଛି। ମସଲା ସନ୍ତୁଳି ହେଇଗଲାଣି। ଏବେ ଆ ଦେହରେ ଟିକେ ଗୁଣ୍ଡ ମସଲା ପକେଇଦେବି। ଆଉ ମୋର ବି ଟିକେ ଚାହା କରୁଛି ଖାଇବା ପାଇଁ। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଖାଇବା ପାଇଁ ଭୁଲି ଯାଇଛି। ପୁଚୁ କାନ୍ଦୁଥିଲା, ତ ତାକୁ ତେଲ ମାରିକି ଖୋଇ ଦେଉଥିଲି। ତ ସେଇଥିରେ ଧରି ଟିକେ ବସିଥିଲି ଖରାରେ, ତ ସେଇଥିପାଇଁ ମୁଁ ଭୁଲି ଯାଇଛି। ଧଣିଆ ପାଉଡ଼ର ଆଉ ମିଟ୍ ମସଲା ଅଧ ଚାମଚ। ତ ଏବେ ଲୁଣ ଟିକେ ପକେଇକି ଭଲସେ କଷି ନେବି। ଯେହେତୁ ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବାଟି ଦେଇଥିଲି, ତ ଲଙ୍କା ଗୁଣ୍ଡ ଆଡ଼୍ କରିବିନି, ସେମିତି ବନେଇଦେବି। ଲୁଣ ବି ଅଳ୍ପ ଦେଲି, କାହିଁକିନା ମୁଁ ଚିକେନରେ ଗୋଳେଇକି ଆଗରୁ ରଖିଦେଇଥିଲି ଲୁଣ ହଳଦୀ, ତ ସେଥିପାଇଁ ଅଳ୍ପ ଟିକେ ଖାଲି ମସଲା ପାଇଁ ଦେଲି। ମୋର ଚାହା ହେଇଗଲେ ମୁଁ ଖାଇବି, ତାପରେ ଭାତ ବସେଇଦେବି। ଟାଇମ୍ ବହୁତ ହେଇଗଲାଣି। ପାର୍ଟି ଦେବା ଲୋକ ବି କୁଆଡ଼େ ପଳେଇଛନ୍ତି। ସେ କହିଥିଲେ ଚିକେନ୍ ଆଣିକି ମୁଁ ହିଁ ରାନ୍ଧିବି, ହେଲେ ସେ କୁଆଡ଼େ ପଳେଇଛନ୍ତି। ମୁଁ ଆଜି ଟିକେ ଦେଶୀ ଷ୍ଟାଇଲରେ ଚିକେନ୍ ତରକାରୀଟା କରୁଛି।
ତ ସେଥିପାଇଁ ମୁଁ ଡାଲଚିନି ଆଉ ଅଳେଇଚକୁ ଭେଦେଇ ନେଇଛି, ତାକୁ ବାଟିକି ସରିଲା ପରେ ଦେବି। ଆଉ ମୋର ଏଠି ଚା ବି ହେଇଗଲାଣି, ଉତୁରିକି ଢାଳି ବି ହେଇଗଲା, ଏଠି ଗ୍ୟାସ୍ରେ ପଶିଗଲା। ମସଲା ମୋର ଅଲମୋଷ୍ଟ ହେଇଗଲାଣି। ୟା ଦେହରେ ଚିକେନ୍ ପକେଇକି ଏବେ ଘୋଡ଼େଇ ଦେଇକି ମୁଁ ପଳେଇବି ଟିକେ ଖାଇବା ପାଇଁ, ଗ୍ୟାସ୍କୁ ସିମ୍ କରିକି। ମୋର ଚା ଆଉ ବ୍ରେଡ଼୍ ଆସିଗଲା। ମୋର ଏଠି ଚିକେନ୍ କଷା ସରିଲାଣି, ତ ମୁଁ ପାଣି ଦେଇ ସାରିଲିଣି, ଭାତ ବି ସରିଲାଣି। ତ ମୁଁ ଟିକେ ଯାଉଛି ଏବେ ରିଲ୍ସ ବନେଇବି। ତ ମୁଁ ଯାଉଛି ଟିକେ ଏବେ ରିଲ୍ସ ବନେଇବି। ରୋଷେଇ ବି ଆଜି ଜଲ୍ଦି ସରିଗଲାଣି। ତ ଟିକେ ପୁଚୁ ବି ଶୋଇଛି, ତ ଦୁଇ ଚାରିଟା ରିଲ୍ସ ବନେଇ ନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ତ କଲେ ବି କରିପାରିବେନି, ପତା ନାହିଁ ମୋର କମେଣ୍ଟ ବକ୍ସ କ'ଣ ପାଇଁ ଅଫ୍ ହେଇଯାଇଛି। ତ ଯେଉଁମାନେ ଜାଣିଛନ୍ତି, ତ ପ୍ଲିଜ୍ ମୋତେ ଇନଷ୍ଟାରେ ମେସେଜରେ ପ୍ଲିଜ୍ ମୋତେ କହିଦେବେ ଇନଷ୍ଟା ଆଇଡ଼ିରେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବର ବି ମୋର ବହୁତ କମ୍ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ିପାରିବି। ଏଠି ଯେମିତି ରିଲ୍ସ ବନେଇବାକୁ ଷ୍ଟାର୍ଟ କରିଛି, ପୁଚୁ ଉଠିକି କାନ୍ଦ ଆରମ୍ଭ। ହେଇ ବସେଇଛି ଏଠି, ମୁଁ ତାକୁ ବସେଇଛି ଆଣିକି। ତ ମୋର ଚିକେନ୍ ସରିଗଲାଣି। ତ ମୁଁ ଏଠି ଡାଲଚିନି ବାଟିକି ରଖିଥିଲି ଯେଉଁ, ତାକୁ ଦେଇଦେଲି, ବାସ୍ନା ଟିକେ ଭଲ ଆସେ। ତ ମୋର ଏଠି ଚିକେନ୍ ସରିଗଲାଣି, ଆଳୁ ବି ସିଝିଗଲାଣି। ତ ମୁଁ ଏବେ ବନ୍ଦ କରିଦେବି, ଟିକେ ଧଣିଆ ପତ୍ର ପକେଇକି ବନ୍ଦ କରିଦେବି। ତାପରେ ଆସିଲେ ପିଣ୍ଟୁ ଆଉ ଇଏ ଖାଇଲେ କହିବେ, ଆମେ ତ ଖାଇବାର ନାହିଁ।